ମାଉସୀ, ହଁ, ମାଉସୀ ପିନ୍ଧିଲେ ହବ।
ମାର୍ସ।
ମାକସ ମାକସ।
ଓହୋ, ମାସ କଥା କହୁଛି।
ହଁ।
ମାଉସୀ ପିନ୍ଧିବ ବୋଲି।
ଆଚ୍ଛା।
ହଉ, ବୁଝିଲେ କାଇଁ ଟିକେ ଭାରତର ମାଧ୍ୟମରେ ବୁଝିଦେବା।
ହଁ।
ସବୁ ଯାକ ରଙ୍ଗ ଢଙ୍ଗ ଭଲ ଲାଗିବ ନା?
ନା।
ନା।
ଏ ମାଏ, ବାରି ଯାଖି ଏକାହାର।
ଏ ବା।
ବାରି ଯାଖି ଏକାହାର, ବାରି ତ ମୁଁ ପାରିଲି, ବାରି ଯାଖି ଏକାହାର।
ହେଲା ପଛେ ହାଣ୍ଡି ଦହି ଅନେଇ ପୋହରି ପାଇଁ, ଯମୁନା ଘାଟକୁ ନଗଲା ଯାଇ ଅନେଇ ପୋହରି ପାଇଁ, ଦହି ହେଉଥିଲା ଯେତିକି ଖଟା, ସେତି ଲାଗୁଥିଲା ସେତିକି ମିଠା, ଦହି ହେଉଥିଲା ଯେତିକି ଖଟା, ସେତି ଲାଗୁଥିଲା ସେତିକି ମିଠା, ରାଧା କାନ୍ଦୁଥିଲା ମୁହଁ ଲୁଚେଇ ଅନେଇ ପୋହରି ପାଇଁ, ଅନେଇ ପୋହରି ପାଇଁ, ଅନେଇ ପୋହରି ପାଇଁ। ନ ପାରିଲି ବାରି କାହାର, ବାରି ତ ନ ପାରିଲି ବାରି କାହାର।
ଏ ମାଏ, ବାରଣ ଗମନା ବାଳା, ବାରଣ ଗମନା ବାଳା, ଇନ୍ଦ୍ରଙ୍କ ବାହନ ଚାଲି, ବାରି ଯାଖି ଏକାହାର, ବାରି ତ ମୁଁ ନ ପାରିଲି, ବାରି ଯାଖି ଏକାହାର।
ଗାଈ ଗାଈ କ୍ଷୀର ଦେଲେ ଦୁଇ ଗୌର ଭାଇ, ଗାଈ ଗାଈ କ୍ଷୀର ଦେଲେ ଦୁଇ ଗୌର ଭାଇ, ମୋ ଜାଣ କହୁଛି ଦବନି ଜମା ପାଣି ମିଶାଇ, ଆଜି ସୋମବାର ଦେବି କଞ୍ଚା କ୍ଷୀର, ଆଜି ସୋମବାର ଦେବି କଞ୍ଚା କ୍ଷୀର, ଶିବ ସୁନ୍ଦର ଦେବୀ ଗାଧୋଇ, ଗାଈ ଗାଈ କ୍ଷୀର ଦେଲେ ଦୁଇ ଗୌର ଭାଇ, ମୋ ଜାଣ କହୁଛି ଦବନି ଜମା ପାଣି ମିଶାଇ। ବାରି ତ ନ ପାରିଲି ବାରି ଚାଖି କାହାର, ବାରି ତ ନ ପାରିଲି ବାରି ଚାଖି କାହାର।
ଏ ମାଏ, ଆଗୋ ପଟା ହରିଦ୍ରା କୁଙ୍କୁମ ବଳି ତନୁ ଦିଶେ ହେମ, ପଟା ହରିଦ୍ରା କୁଙ୍କୁମ ବଳି ତନୁ ଦିଶେ ହେମ।
ପଳିତନୁ ଦିଶେ ହେମ,
ପିନ୍ଧୁଛି ତନୁ ମରମ, ପିନ୍ଧୁଛି ତନୁ ମରମ, ମରମରେ ଦିଏ ଭାରି, ବାରି ଯାଖି ଏକାହାର, ବାରି ତ ମୁଁ ନ ପାରିଲି, ବାରି ଯାଖି ଏକାହାର।
ଆଚ୍ଛା ମା, ତୁମର ନାମ ଗ୍ରାମ ଟିକେ ଗେଲେଲା ଭଳି କହିଦିଅ।
କହିଦେବି।
ଏତେ ଗେଲା ଗୁଲାରେ ପଚାରୁଛନ୍ତି, ନ କହିଲେ କଣ ଭଲ ଲାଗିବ କି?
ଲାଗିବ।
କହିଦିଅ, କହିଦିଅ।
କହିଦେବି ତ?
କହିଦିଅ।
କେତେ ପଚାରିଲେ ଦୂତରେ, ନାମ କହିବି ନାହିଁ, ନାମ କହିବି ନାହିଁ,
ଯାହା କଲେ ପଛେ କରନ୍ତୁ, ମତେ ଇନ୍ଦ୍ର ତନଇ।
ନାହିଁ ଉଦୟ।
ଥାନାକୁ ନେଲେ ବି ଦୂତରେ ତେଣେ ନାହିଁ ମର୍ଡର,
ତେଣେ ନାହିଁ ମର୍ଡର।
ସବୁ ଥାନା ବାଲା ଅଟନ୍ତି ମୋର ବାହାତର। ପ୍ରତିହାର।
ଆଚ୍ଛା ମା।
ମୋର ଶିର କମଳକୁ କାଟି, ଅଗ୍ନିରେ ଝାସ ଦେଲେ ସୁଧା,
ଶିର କମଳକୁ କାଟି, ଅଗ୍ନିରେ ଝାସ ଦେଲେ ସୁଧା,
ଅର୍ଜୁନଙ୍କ ଛଡା,
ଅର୍ଜୁନ ଛଡା।
ହଁ।
ଆଉ
ମାମୁଁ।
ହଁ।
ଅର୍ଜୁନ ଛଡା ଆଉ ଯୋଉ ଯେତେ ନାଟ ଦେଖୁଛନ୍ତି ତାଙ୍କେ ଦେଶୀ ଦାମ୍ବେଡା।
ହଁ। ହଁ।
ମୁଁ ହେଲି ବୁଢା ଷଣ୍ଢ।
ହଁ, ତୁମ ତ ଷଣ୍ଢ ଭଳିଆ ପୁଅ ଦଉଛୁ।
ନାଇଁ, ମେଣ୍ଢି ଭଳିଆ ଦଉଛି, କହୁଛି ଷଣ୍ଢ।
ହେଲେ ଅର୍ଜୁନଙ୍କ ବିନା
ଅର୍ଜୁନଙ୍କ ବିନା, ଅନ୍ୟ କାହାରିକୁ ହେଲେ ମୋର ନାମକର୍ମ କୁହାଯିବ ନାହିଁ, ନାହିଁ, ନାହିଁ।
କହିବନି ମା?
ନା।
ଆଜ୍ଞା, ସେ କହୁଛନ୍ତି ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଧା ଆପଣଙ୍କ ବ୍ୟତୀତ ସେ ଅନ୍ୟ କାହାରିକୁ ନାମକ୍ରମ କହିବେ ନାହିଁ।
ହଁ। ରେଖକ।
ଆଜ୍ଞା।
ତାହେଲେ ମୁଁ ଯାଇ ବୁଝି ଆସୁଛି।
ତମେ ବୁଝିବ?
ହଁ।
ଆଉ ତମକୁ ଦେଖିଲେ କଣ କଣ କହିପାରନ୍ତି, କହିପାରନ୍ତି, ଆଉ ମତେ କହୁନାହାନ୍ତି।
କହୁନାହାନ୍ତି, ତାହେଲେ ଯାଉ, ମୁଁ ଯାଉଛି।
କାଇଁ?
ଏ ନିଲକ୍ଷରୀ!
ଲକ୍ଷଣ।
ତୋର ନାମକ୍ରମ କହିବୁ ନା ମରିବୁ?
ନ କହିଲେ କଣଟା କରିଦବ କି?
ଆରେ ମରିବୁ ନିଶ୍ଚୟ।
ମାରିଦେବ ଲୋ।
ମାରିଦେବେ?
ହଁ।
ଆଉ ମୁଁ କଣ ଛାଟିଦେବି?
ଦୂତ।
ତୋର ମାରିଦବୁ? ହଁ।
ଦୂତ।
ଆଜ୍ଞା।
ୟାକୁ ବାନ୍ଧିଦେରେ ଦୂତ, ଏ ପାଷାଣ୍ଡି ହସ୍ତ ଅସ୍ତ୍ର ଧନ ରଖିଛି ତାରେ। ୟାକୁ ବାନ୍ଧିଦେରେ ଦୂତ, ଏ ପାଷାଣ୍ଡି ହସ୍ତ ଅସ୍ତ୍ର ଧନ ରଖିଛି ତାରେ।
ଏଇଟା କଣ ମୁଁ ହଉଛି?
କହ।
ସେ ତ କରେଇବାକୁ, ତମେ ତ ଡରେଇବାକୁ।
ସେମିତି କରୁଛି।
ହଁ।
ଦୂତ।
ଆଜ୍ଞା।
ଦେଖ କି ନାରୀ ମାୟା ବେଶ ଧରି ଆସି ଆସି ମୋର ପାଖରେ। ୟାକୁ ବାନ୍ଧିଦେରେ ଦୂତ, ଏ ପାଷାଣ୍ଡି ହସ୍ତ ଅସ୍ତ୍ର ଧନ ରଖିଛି ତାରେ।
ଏଇଟା ମୁଁ ନାହିଁ ଆଜ୍ଞା, ସେ କରଉଛି ଆଉ।
ରେଖକ। କଣ ସେ?
ହଁ।
ଦୂତ।
ଆଜ୍ଞା।
ଏ ନୀଲକ୍ଷରୀ, ମୋ ଯାଇ ମୋ ଶୟନ କକ୍ଷକୁ ଆସିଛି।
ହଁ।
ଦୂତ, ଆରେ ନଜରେ ଜ୍ଞାନ ମୋର ପରାକ୍ରମ ଗୃହିଣୀ
ହୋଇଲାଣି ରାମ, ନ ଜାଣେ ଜ୍ଞାନ ମୋର ପରାକ୍ରମ ଗୃହିଣୀ ହୋଇଲାଣି ରାମ।
କେତେ ବଳ!
ଏ, ବାମନ ଏ ପଥର ଟେକି ଦେଇ ବୁଲୁଛି ସିଏ।
ଦୂତ।
ଆଜ୍ଞା।
ଜାତିବତୀ ଦଶା ଉରୁତି ତ୍ରିଦଶା କମ୍ପିତ ହୁଅନ୍ତି ତାକୁ ବାନ୍ଧିଦେରେ ଦୂତ,
ଏ ପାଷାଣ୍ଡି ହସ୍ତ ଅସ୍ତ୍ର ଧନ ରଖି।
ରେଖକ।
ମହାପ୍ରଭୁ।
ଏ ନୀଲକ୍ଷଣୀକି ମୁଁ ନିଶ୍ଚୟ ମାରିବି।
ମାରିବ?
ହଁ।
କେମିତି ମାରିବ?
ୟାର ମୁଁ ଗଣେଶ ଅବସ୍ଥା କରି ମାରିବି।
ଗଣେଶ ଅବସ୍ଥା କରି ମାରିବ?
ହଁ।
ଡବଲ ପାପ ହବ ଆଜ୍ଞା।
କଣ ଡବଲ ପାପ?
ପାପ ଲାଗିବନି?
କଣ?
ଡବଲ ପାପ ଲାଗିବ।
ଦୂତ।
ହଁ।
ଆରେ ସେପରି ନୁହଁ।
ଆଉ କିପରି ଆଜ୍ଞା?
ଦେବଦେବ ମହାଦେବ ଯେପରି ଗଣେଶଙ୍କ ମସ୍ତକ ଛେଦନ କରିଥିଲେ,
ହଁ। ଗଣେଶଙ୍କର ମସ୍ତକ ଛେଦନ କରିଥିଲେ, ସେହିପରି
ସେହିପରି ଏଇ ନୀଲକ୍ଷଣୀକୁ ମସ୍ତକ ଛେଦନ କରିବି।
ହେଲେ ମହାଦେବ କଣ କରିଥିଲେ ଆଜ୍ଞା? ଗଣେଶଙ୍କର ମସ୍ତକ ଛେଦନ କରି ତାଙ୍କୁ କଣ କରିଥିଲେ? ହସ୍ତି ମୁଣ୍ଡ ଲଗାଇଥିଲେ।
ହଁ ହଁ।
ତୁମେ ଯଦି ୟାଙ୍କୁ ମୁଣ୍ଡଟାକୁ କାଟିବ, ତାହେଲେ କଣ ମୁଣ୍ଡ ଲଗେଇବ?
ଆରେ କୁକୁର ମୁଣ୍ଡ ଲଗାଇବି।
କୁକୁର।
ହଁ ହଁ। ଏ କଣ ଯାଉ ରେ? ଏ ଆମର ଯାଉ ଖାଉନୁ ରେ ପୁଅ। ନା ନାଇଁ।
ସବୁବେଳେ ଯାଉ ଖାଇବି ରଘୁଆ, ସବୁବେଳେ ଯାଉ ଖାଇବି, ତାଙ୍କର ପଶିବି।
ଏ ଏ
ଏ ହ୍ୟାଲୋ, ମତେ ମାରିବ?
ହଁ ହଁ।
ମାରୁନ।
ଏ ନୀଲକ୍ଷରୀ, ମରିବା ପାଇଁ ପ୍ରସ୍ତୁତ ହେଇଯା।
ମୁଁ ବି ମରିବା ପାଇଁ ପ୍ରସ୍ତୁତ ଅଛି, କଣ ଦିଟା ଖାଇ ଦଉନ।
ଆୟୋ।
ହଁ।
నా పేరు అన్న రెడ్డు, పేరు అన్న రెడ్డు, పేరు అన్న రెడ్డు, నా పేరు
అన్న రెడ్డు, అన్న రెడ్డు, అన్న రెడ్డు.
బాబు.
ଖାଲି କହିଦେବେ, ତୁ କହିଲେ ମାତ୍ରେ ଏ ଛକିଟା ମୁଁ ରେପ କରିଦେବି ରେ, ମୁଁ ରେପ କରିଦେବି, ଏ ଛକିଟା ମୁଁ ରେପ କରିଦେବି ରେ। ମର୍ଡର, ମୁଁ ମର୍ଡର ଜାଣିପାରୁନି, ରେପ ଜାଣି ଦଉଛି। ହଁ।
ତାହେଲେ ମରିବୁ।
ହଁ।
ଆରେ ଲହିଥିଲେ ନାରୀ ଜୀବନ ସୁହାରେ ଭେଟାଇ ଦିଅନ୍ତୁ ସେ ମୋହନ
ଆରେ ପବରଙ୍ଗ,
ଆଉ ଗୁଡ଼ା ଭାଙ୍ଗି ଯାଇଛି ଦେଖେ, ଗୁଡ଼ା ଭାଙ୍ଗି ଯାଇଛି,
ଏ ହଁ ରେ, ଆହୁରି ଦଗା ଦେଇଦେଇଛି ଦେଖୁନୁ।
ଦିଟା ରହିଯାଇଛି ଗୁଡ଼ା।
ହେଲେ ପିଲା ଗଲା କୁଆଡେ?
ନୀଲକ୍ଷରୀ ଡର ଭୟରେ ଚାଲିଯାଇଛି।
ନୀଲକ୍ଷଣି ତମ ସମ୍ମୁଖରେ ଅଛି।
କହିଲା ଏ ମୁଣ୍ଡ ଗଳେଇ ହର ପିଲା, ଆଇଲୁ ତ ଆଇଲୁ, ତୁ ତା ଆଗରେ ଦେଖେଇଲେ କଣ ହଉଛି?
କେନ୍ତା ହେଲା? ଦେଖେଇ ହେବାକୁ ଆଇଛି, ଆଉ କଣ ହେଇଥିନି କି?
ନାଇଁ ଲୋ, ବିଧାତା ତ ମାଇ ଜନମ ଦେଇଛି, କେତେକରେ ଦିନ ସରିବ ଲୋ ଝିଅ।
ହଁ। ନସରୁ ନସରୁ।
ହଁ,
ଆକୁ କିଏ ମାଇକରେ ଆକୁ ଅନ୍ଧ କରିଦେ ଭଲ ତାରେ,
ହେ
ଇଏ ବା।
ଅନ୍ଧ କରିଦେ ଭଲ ତାରେ।
ମୂର୍ଖ ପିଲା, ତୁ ମାଡୁଆଟାରେ ଆସି କଣ
କିଏ ମାଇ ପିଲା ପରା
ଡରେଇଛୁ ତ
ମାଇକିନା ହେବି ବୋଲି ବୋଲୁଥିଲା? ମାଇ ପିଲା।
ଆଉ ବୋଉର ଅଟେ ପୁରେଇ ଦେଲା।
ହୁଁ, ସେଥିପାଇଁ ଥାଇ ଥାଇ।
ଦୂତ ବିନା ମନ ଗଲେ କିଏ ସଟଇ ଖୋଜିବା କହିଲେ ରାତ୍ରରେ ତାକୁ ବାନ୍ଧିବାର ଦୂତ ଏ ପାଷାଣ୍ଡି ହାତ ଅପ୍ରଧନ ରଖିଛି କରେ।
ଆଜ୍ଞା।
ଶୁଣ ଶୁଣ ରେ ଦୂତ ମୋହର ବଚନ,
ହଁ।
ତକ୍ଷଣ ଦୁରାଚାରୀକୁ ଧରି କରେ ବନ୍ଧନ ବନ୍ଧନ କରିବାର
ଆଜ୍ଞା,
ପାଶେ ଜଗିଥିବ
ପାଶେ ଜଗିଥିବୁ।
ନିଶି ସଦନ ହେଲା ପର୍ଯ୍ୟନ୍ତ
ଆଜ୍ଞା,
ଏ ନୀଲକ୍ଷଣୀକୁ କଦାପି ନ ଛାଡ଼ିବୁ।
ତାପରେ କଣ କରିବା ଆଜ୍ଞା?
ରାତ୍ର ବହିଲେ ଦେବୀଙ୍କ ପାଶେ ଯାଇ ବଳିଦାନ ଦେବା।
ହଁ ହଁ, କେଡ଼େ କଥା ହେଲା ରେ ଦଇବ।
ଅର୍ଜୁନ ଘରେ କିଏ ପାଇବ?
ନାଇଁ ନାଇଁ, କିଏ ନାଇଁ, କିଏ ନାଇଁ ଆଜ୍ଞା। ହେଲେ ବାନ୍ଧିବାକୁ ପଡିବ ଆଜ୍ଞା।
ଆରେ ଅତି ଶୀଘ୍ର।
ତାହେଲେ ଆପଣ ଦୌଡ଼ି ଦିଅ।
କଣ ହେଲା? ମୁଁ ଦୌଡ଼ି ଦେବି?
ଆଉ କଣ ମୁଁ ଦୌଡ଼ିଦେବି? ଛାଡ, ହେଇ ତମର ନୌକର କଲି ବୋଲି ମୁଁ କଣ ଦୌଡ଼ି ଆଣିଦେବି କିଏ?
କଣ?
ବୁଝିପାରୁନାହାନ୍ତି ଆଜ୍ଞା? ଗଛରେ କି କୂଅରେ ଦୌଡ଼ି ଦେବାକୁ କହୁନି, ଖଣ୍ଡିଆ ଖଣ୍ଡି ରସି ଖଣ୍ଡେ ଜୋତା ଦେଲେ ସିନା ବାନ୍ଧିବି।
ଓହୋ, ରସି ରସି।
ହଁ।
ନେ ମୂର୍ଖ।
ହେଲେ ମା, ନାମକ୍ରମ କଣ କହିବ ନା ବନ୍ଧନ ହେବ?
ପତିହାର୍ୟ, ମତେ ବନ୍ଧନ କଲେ ସୁଦ୍ଧା ମୋର ନାମକ୍ରମ କୁହାଯିବ ନାହିଁ।
ହଁ, କହିବ ନାଇଁ? ହେଲେ ଆଜ୍ଞା ବାନ୍ଧିବି,
ଆରେ ଅତି ଶୀଘ୍ର।
ବାନ୍ଧିବି ଆଜ୍ଞା।
ହଁ ହଁ।
ଜେମାମଣି କହିବନି ମା? ଏ ମା, ଏ ବନ୍ଧନ ହେ ବୁଲ ଗୋରୀ, କହିଦେ ତୋ ନାମ ଧରି, ନାମ ନ କହିଲେ ତୋର ବନ୍ଧନ ହେବୁ ଏ ଅର୍ଜୁନ ହେଲେ ଭଗାରୀ, ସରିଲା ତୋ ସୁଖ ଶିରୀ। ଜଗତେ ପଡ଼ିବ ଝୁରି, ନିଶ୍ଚୟ ହେବୁ ଭଗାରୀ, ନିଶ୍ଚୟ ହେବୁ ଭଗାରୀ। ଏ ଅଟେ ଦେବ ଭୁବନ, ବିଜୟ ଇନ୍ଦ୍ର ନନ୍ଦନ। ନାମ ନ କହିଲେ ତୋର ନିଶ୍ଚୟ ଯିବୁ ଯମପୁର, ନିଶ୍ଚୟ ଯିବୁ ଯମପୁର। ଆଜ୍ଞା, ପଡ଼ିବ, ନିଶ୍ଚୟ ପଡ଼ିବ ଆଜ୍ଞା।
ନାମ ତାହେଲେ କୁକୁର କୁକୁର।
ପଡୁ ପଡୁ ଦୂତବର ନାରୀ ଜନ୍ମ ନାରୀ ହୋଇ ଏ ସଂସାରେ ଜନମ ହେବା ଏ ମାଏ, ଆଉ କାନ୍ଦ ନୀଳ ଚନ୍ଦ୍ର ବଦନୀ, ଆଉ କାନ୍ଦ ନୀଳ ବିଧୁ ବଦନୀ।
ଆଉ କାନ୍ଦନି ଲୋ ବିଧୁ ବଦନେ, ଆଉ କାନ୍ଦନି ଲୋ ବିଧୁ ବଦନେ।
ଆରେ କାହା ପ୍ରେମେ ପଡ଼ି, କାହା ପ୍ରେମେ ପଡ଼ି, କାହା ପ୍ରେମେ ପଡ଼ି ହେଲୁ ବାୟାଣୀ ତୁ ସୁହାସିନୀ, ଆଉ କାନ୍ଦ ନୀଳ ବିଧୁ ବଦନୀ। ଏ ମାଏ, ଆରେ କରିଥିଲୁ ତୁ କେଉଁ ଆଶା, ତୁଟିଗଲା ସାହା ଭରସା। ଏ ମା, କରିଥିଲୁ ତୁ କେଉଁ ଆଶା, ତୁଟିଗଲା ସାହା ଭରସା। ଏ ନିଶା ରାତ୍ର କାଳେ, ନିଶା ରାତ୍ର କାଳେ, ନିଶା ରାତ୍ର କାଳେ ହେଲୁ ବନ୍ଦିନୀ ମୀନ ନୟନୀ, ଆଉ କାନ୍ଦ ନୀଳ ଚନ୍ଦ୍ରବଦନୀ। ମାମଣି, ଆରେ କରିଥିଲୁ ତୁ କେଉଁ ପାପ, ପଡ଼ିଗଲା କା ଅଭିଶାପ। ଏ ମା, କରିଥିଲୁ ତୁ କେଉଁ ପାପ, ପଡ଼ିଗଲା କା ଅଭିଶାପ। ଦୈବ ତୋଠାରେ, ଦୈବ ତୋଠାରେ, ତୋଠାରେ ହେଲା ବିମନି ପଞ୍ଚନୟନୀ, ଆଉ କାନ୍ଦନି ଲୋ ବିଧୁ ବଦନୀ।
ଆଉ କାନ୍ଦନି ଲୋ ବିଧୁ ବଦନେ, ବିଧୁ ବଦନେ।
ମାମଣି, ଅର୍ଜୁନକୁ କହିବି ଯାଇ ବନ୍ଧନଟି ଖୋଲିବା ପାଇଁ।
ଅର୍ଜୁନକୁ କହିବି ଯାଇ ବନ୍ଧନଟି ଖୋଲିବା ପାଇଁ।
ଆରେ ଗୋପାଳ ଦୁରିଆ, ଗୋପାଳ ଦୁରିଆ, ଦୁରିଆ କରେ ଦହିନୀ ତୁ ସୁହାସିନୀ,
ଆଉ କାନ୍ଦନି ଲୋ ବିଧୁ ବଦନେ।
ଆଜ୍ଞା, ହେଲେ ଆପଣଙ୍କ ଆଦେଶ ମାନି ତାକୁ ବନ୍ଧନ କରି ଆସିଲି। ଯଦି ସେ କାଳେ ମରି ହଜି ଯାଆନ୍ତି, ତାହେଲେ ସେ ପାପରେ ମୋର ଭାଗ ନାହିଁ।
ଦୂତ, ଆରେ ସେଥିରେ କଣ ପାପ?
ଦେଖ ହେ ବାବୁ, ଗୋଟେ ସ୍ତ୍ରୀଟାକୁ ବନ୍ଧନ କରି ଆସିଲେ ଯଦି ସେ ମରିଯିବ, ତାହେଲେ ପାପ ଲାଗିବ ନା ଆଜ୍ଞା?
ଆରେ କଣ ପାପ?
ଶୁଣିବେ ଆଜ୍ଞା। ଆମର ଶାସ୍ତ୍ରୀୟ ସାହିତ୍ୟରେ ପ୍ରମାଣ ରହିଛି ଆଜ୍ଞା।
ଆଚ୍ଛା, କୁହ। କଣ ବୋଲି?
ହଁ, ନିଦ୍ରିତ ହନି ଅସ୍ତ୍ର ଶରଣ ଆଗତ, ନିଦ୍ରିତ ହନି ଅସ୍ତ୍ର ଶରଣ ଆଗତ, ଅବଳା ଦୂତ ବାଳକ, ଅବଳା ଦୂତ ବାଳକ, ଏମାନଙ୍କୁ ବଳେ ନାଶ କଲେ ଲାଗେ, ଏମାନଙ୍କୁ ବଳେ ନାଶ କଲେ ଲାଗେ, ବୀର ଯଶରେ କଳଙ୍କ ହେ,
ନିଦ୍ରିତ ନିଅସ୍ତ୍ର ଶରଣ ଆଗତ ଅବଳାଦୂତ ବାଳକ।
ହଁ ହଁ।
ନିଦ୍ରିତ ମାନେ ଗୋଟେ ଲୋକ ଶୋଇଥିବ, ତାକୁ ବଳପୂର୍ବକ ବିନାଶ କରିବେ, ତାହେଲେ ଗୋଟେ ପାପ ଲାଗିବ।
ପାପ ଲାଗିବ।
ଶରଣ ଆଗତ, ଭୟରେ ଲୋକଟି ଶରଣ ପଶି ତାକୁ ବିନାଶ କରିବେ, ତାହେଲେ ଗୋଟେ ପାପ ଲାଗିବ।
ଆଚ୍ଛା ଆଚ୍ଛା।
ଅବଳା ଦୂତ ବାଳକ।
ଦୁର୍ବଳ।
ଅବଳା ବୋଲନ୍ତି ସ୍ତ୍ରୀ, ଦୂତ ମାନେ ଘରର ଚାକର ବା ନୌକର, ବାଳକ ମାନେ ଶିଶୁ।
ସ୍ତ୍ରୀ।
ଏମାନଙ୍କୁ ବିନାଶ କଲେ ନିଶ୍ଚୟ ପାପ ଲାଗିବ ଆଜ୍ଞା।
ହଁ ହଁ।
ଆଉ ଶୁଣିବେ ଆଜ୍ଞା।
ହଁ।
ଲେଖିଲେ କବି ପୀତାମ୍ବର ଦାସ ସେହି ନୃସିଂହ ପୁରାଣରେ।
କଣ ବୋଲି?
ହଁ, ପରଧନ ଦେଖି ଆଶା ବଳାଇଲେ, ପରଧନ ଦେଖି ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଆଜ୍ଞା, ପରଧନ ଦେଖି ଆଶା ବଳାଇଲେ ଲାଗଇ ବହୁତ ପାପ, ଦେଖି ପର ନାରୀ କାମେ ହେଲେ ଘାରି,
ଯମ ଭାଙ୍ଗେ ତାର ଦର୍ପ।
ଆହୁରି କଣ ଲେଖିଲେ ଆଜ୍ଞା?
କଣ ଲେଖିଲେ?
ଅର୍ଜୁନ, ପରଧନ ଜମାରେ ଅନେଇବନି, ହାତରେ ଛୁଇଁବନି, ଗୋଡେ ଆଡେ ଆଡେ ନେଇଯିବ ଆଜ୍ଞା।
ହଁ।
କଣ ଗୋଡ ଆଡେ ଆଡେ ନେଇଯିବ?
ହଁ।
ହାତରେ ଧରିବନି।
ଆଜ୍ଞା, ଘର ଛୁଇଁବନି, ପରର ହାବୁଡ଼େ ପଡେ ଛାଡିବନି। ଅର୍ଜୁନ ନିଆ ଲୋକ ଆଜ୍ଞା।
ଏ
ଘର ଛୁଇଁବନି, ପରର ହାବୁଡ଼େ ପଡେ ଛାଡିବନି।
ଆଜ୍ଞା।
ହଁ।
ଆହୁରି କଣ ଲେଖିଲେ ଜାଣିଛନ୍ତି?
କଣ ବୋଲି?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହଇ ମିଥ୍ୟା ବଚନ, କହଇ ମିଥ୍ୟା ବଚନ, ମଲେ ଆର ଜନ୍ମେ ଏ ମର୍ତ୍ତ୍ୟ ଭୁବନେ, ମଲେ ଆର ଜନ୍ମେ ଏ ମର୍ତ୍ତ୍ୟ ଭୁବନେ, କୁକୁର ରୂପେ ଜନ୍ମିବ ହେ ବୀର, କୁକୁର ରୂପେ ଜନ୍ମିବ। ଆଜ୍ଞା, ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ କହି ମିଥ୍ୟା ବଚନ, ମଲେ ଆର ଜନ୍ମେ ଏ ମର୍ତ୍ତ୍ୟ ଭୁବନେ କୁକୁର ରୂପେ ଜନ୍ମିବ।
ଆଚ୍ଛା ଆଚ୍ଛା।
ହେଲେ ଗୁରୁଙ୍କୁ କିଏ ସେ ମିଛ କଥା କହି?
ଶୁଣ ଶୁଣ।
ହଁ।
ଆଜ୍ଞା, କୁଣ୍ଡଲି ଯେତିକି ରାମ୍ପି ସେତିକି।
କଣ କୁଣ୍ଡଲି ରାମ୍ପି?
ତମେ ଯୋଉ କହିଲ ନା ଆଜ୍ଞା, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ।
ହଁ ହଁ।
ତାପରେ କଣ କହିଲ?
ମଲେ ଆର ଜନ୍ମ ଏ ମର୍ତ୍ତ୍ୟ ଭୁବନେ କୁକୁର ରୂପେ ଜନ୍ମିବ।
ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତେ ହେବ ଜନମ ହେ ବୀର, ଏ ମର୍ତ୍ତେ ହେବ ଜନମ। ଜନମ।
ହଁ, କହ ନା କହ।
ତମେ ଯୋଉଟା କହିଲନି କି?
ହଁ।
ତମେ ପଛ କହିଲ, ମୁଁ ଆଗ କହିଦେଲି।
ତୁ ଆଗ କହିଲୁ।
ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତେ ହେବ ଜନମ ହେ ବୀର, ଏ ମର୍ତ୍ତେ ହେବ ଜନମ।
ହେଲେ ଗୁରୁଙ୍କୁ କିଏ ସେ ମିଛ କଥା କହି କୁକୁର ଜନ୍ମ ଲାଭ କରିଥିଲେ?
ଓ କିଏ ସେ?
ଜାଣିନୁ ପ?
ମୁଁ ଏତେ ଗଭୀର ମୁଁ ଚାଷ କାରଣ ଜାଣିବି?
ତୁ ଗଭୀର ଚାଷ କରୁନୁ?
ନା ନା, ମୁଁ ତ ଉପର ଉପର ଚାଷ କରିନକ ଆଉ।
ତୁ ସୁବିଧାରେ ଖାଇ ଜାଣିଛୁ ପ।
ଆଜ୍ଞା,
ଏ ଗୁରୁଙ୍କୁ
କିଏ ସେ ମିଛ କଥା କହି କୁକୁର ଜନ୍ମ ଲାଭ କରି ମହାଭାରତ ଯୁଦ୍ଧରେ ଯେତେବେଳେ ଯୁଧିଷ୍ଠିରକୁ ଦ୍ରୋଣାଚାର୍ଯ୍ୟ ପଚାରିଲେ, ଯୁଧିଷ୍ଠିର କିଏ ସେ ବିନାଶ ହୋଇଛି?
ହଁ, ଲାଭ କରିଥିଲା। ପଚାରିଲେ, ହଁ ହଁ
ସେତେବେଳେ ଯୁଧିଷ୍ଠିର କହିଲେ ନରବାଗୁଞ୍ଜରେ ଅଶ୍ୱତ୍ଥାମା ହତ।
ହତ
ଗୁରୁଙ୍କୁ ମିଛ କହିଲେ ବୋଲି ତାଙ୍କ ବାପା ଧର୍ମ ଦେବତା ପୁଅଙ୍କ ପାଇଁ ବାପା କୁକୁର ଜନ୍ମ ହୋଇଥିଲେ।
ହଁ ହଁ ଆଜ୍ଞା, ଯୁଧିଷ୍ଠିର ସତ କଥା କହିଥିଲେ।
ହଁ।
ନରବା ଗୁନ୍ଦର, ନରବା କହିଦେଲେ ଗୁନ୍ଦର କାଳୁ କୃଷ୍ଣ
ଫ ଫ ଫ ଫ ଫ ଫ।
ସାଙ୍ଗ ଦେଲେ ନରବା ଗୁନ୍ଦର ଲୋଭି ହେଲା ନର ହସ୍ତ ହ ଠିକ।
ତେଣୁକରି ଧର୍ମ ଦେବତା କୁକୁର ଜନ୍ମ ହୋଇଥିଲେ।
ହେଇଥିଲେ।
କିନ୍ତୁ ଯୁଧିଷ୍ଠିର ସଦେହରେ ସ୍ୱର୍ଗକୁ ଯିବା ବେଳେ କୁକୁର ମଧ୍ୟ ସାଙ୍ଗରେ
ହଁ ହଁ
ଯାଇଥିଲେ।
ଆହୁରି କଣ ଜାଣିଛନ୍ତି ଆଜ୍ଞା?
କଣ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ଦକ୍ଷିଣା ନଦୀରେ ହସ୍ତେ, ଦକ୍ଷିଣା ନଦୀରେ
ହସ୍ତେ
ବଧିର ହୋଇଣ ସାତ ଜନ୍ମ ଯାଏ,
ବଧିର ହୋଇଣ
ସାତ ଜନ୍ମ ଯାଏ, ଭ୍ରମିବ ଏହି ଜଗତେ ହେ ବୀର, ଭ୍ରମିବ ଏହି ଜଗତେ। ଆଜ୍ଞା, ଆହୁରି କଣ ଲେଖିଲେ ଜାଣିଛନ୍ତି ଆଜ୍ଞା?
ହଁ। କଣ?
ଜୀବ ବଧ ମାତ୍ରେ ଲାଗେ ମହାପାପ, ଜୀବ ବଧ ମାତ୍ରେ ଲାଗେ ମହାପାପ, ସ୍ତ୍ରୀ ହତା
ତାଠୁ ବଳି,
ସ୍ତ୍ରୀ ହତା ତାଠୁ
ବଳି,
ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ
ବିଧବା ନାରୀକୁ,
କୋଳେ ଧରି କଲେ
କେଳି ହେ
ବୀର, କୋଳେ ଧରି କଲେ
କେଳି।
ଆଜ୍ଞା, ଏ ପାପ ଗୁଡାକ ଅଘୋର ପାପ ଆଜ୍ଞା।
ହଁ।
କାଳେ ସେ ଦେବକନ୍ୟା ଋଷିକନ୍ୟା ହୋଇଥିବେ ପ୍ରମାଦ ପଡ଼ିବା।
ତେଣୁକରି ତାଙ୍କୁ ଅତି ଶୀଘ୍ର ବନ୍ଧନରୁ ମୁକ୍ତି କରି ଆମ ଗ୍ରାମ ବୁଝି କରି ଆସୁ।
ହଁ, ହଁ।
ଓହୋ, କ୍ଷୀରି ଖାଇବ ଯିଏ
ଆଉ କ୍ଷୀରି ଖାଇବ ଯିଏ ହଗେଇ ନେବ ସିଏ।
ହେଇ, ଓଲା ଦଣ୍ଡିଆ।
ଆଉ କ୍ଷୀରି ଖାଇବ ଯିଏ, ଆଉ କଣ ତମେ କ୍ଷୀରି କହିଲ କିଏ ହଗେଇ ନେବ? କଣ ତମର ମାଇ ପାଇଁ ହଗେଇ ନେବ?
ସତ କଥା। ହେଇ, ଛେଳି ବସି ସେ ମାମଣି।
ହଁ।
ନାମକ୍ରମ କହିବ ନା ମା?
ହଁ, ହଁ।
ପ୍ରତିହାର, ମତେ ଏ ବନ୍ଧନରୁ ମୁକ୍ତ କଲେ ମୋର ନାମକ୍ରମ କହିଦେବି ମ।
ଦେଖ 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 ଦେଖ, বলছি